ଆଜି ଗୋଟେ ନୂଆ ଭରସା, ନୂଆ ବାତାବରଣ ତିଆରି ହେଇଛି। ମୋଦିଜୀଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ, ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ତିଆରି କରିବା ପାଇଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ି ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ଯୋଗଦେଲି। ଆପଣମାନେ କ'ଣ ଜାଣିଛନ୍ତି, ମୁଁ ସେ ଦଳରେ ବହୁତ ଦିନ ରହିଥିଲି, 12-13 ବର୍ଷର। ପିପୁଲ୍ସ CM ଆଉ ଜଣେ ପ୍ରକ୍ସି CM, ଏତିକି ହେଲା ତଫାତ୍, ଆପଣ ଜାଣିପାରୁଥିବେ। ମୁଁ କହିଲି ବା ପ୍ରକ୍ସି CM 5 ବର୍ଷ ସମସ୍ତେ ପାଣ୍ଡିଆନ ସାର୍ ନେଇଛନ୍ତି, ପ୍ୟାରୀମୋହନ ବାବୁ ନେଇଥିଲେ, ପ୍ରଫୁଲ୍ଲ ଗଡ଼େଇ ଦାୟିତ୍ୱ ନେଇଥିଲେ, ଆମର ବବୁ ବାବୁ ଦାୟିତ୍ୱ ନେଇଥିଲେ, କଳ୍ପତରୁ ଦାସ, ସ୍ୱର୍ଗତ କଳ୍ପତରୁ ଦାସ ସମସ୍ତେ ନେଇଥିଲେ। 5 ବର୍ଷରେ 5 ଜଣ। ଦାଣ୍ଡ ଦ୍ୱାର ବିକାଶ ହେଲେ ବିକାଶ ହୁଏନି, ଘର ଭିତର ଗୁଡ଼ା ଦେଖିବାକୁ ପଡ଼ିବ ନା, ଖାଲି ଦାଣ୍ଡ ଦ୍ୱାରଟା ବିକାଶ ହେଲେ ବିକାଶ କି? ମୁଁ ବିଜୁ ଜନତା ଦଳରେ ସରପଞ୍ଚ ହେଇନଥିଲି, ମୋର ଲୋକମାନଙ୍କ ମାଧ୍ୟମରେ ସରପଞ୍ଚ ହେଇଥିଲି। ମୁଁ ଯେଉଁଥର ସମିତି ସଭ୍ୟ ହେଇଛି, ସରପଞ୍ଚ ହେଇଛି, ଲୋକମାନେ ମୋତେ ଭୋଟ କରି ଜିତାନ୍ତି। କେଉଁ ଦଳର ପଛରେ ମୋ ନେତୃତ୍ୱ ବୁଲୁ ନଥିଲେ, ତାଙ୍କୁ ବିରୋଧ କରି ମୁଁ ସରପଞ୍ଚ ସମିତି ସଭ୍ୟ ହେଇଛି। ଏ ନୂଆ ସରକାର ବିକାଶର ମୁଖ୍ୟ ଅଗ୍ରଗତି ହେଉଛନ୍ତି, ଆମେ ସେଠି ସହଯୋଗର ଭାଗିଦାରିତା ହେବାର ଅଛି। ବବାବୁଙ୍କ ନେତୃତ୍ୱ ଠିକ୍ ଅଛି। ବବା ଚତୁର୍ପାର୍ଶ୍ୱ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ତାଙ୍କର ଯେଉଁ ସମସ୍ୟା ଯେଉଁ ଆମ ପଞ୍ଚାୟତ ସ୍ତରରେ ରହୁଛି ବା ଗାଁ ଗହଳିରେ ହେଉଛି ସେଟାକୁ ପହଞ୍ଚାଇ ପାରୁନାହିଁ, ଯାହାଫଳରେ ନିଷ୍ପତ୍ତି ଯଦି ଠିକ୍ ହେଇପାରୁନାହିଁ।